କାରଣ ସେ ଶାଢ଼ିରେ ସେ ଲେଖିଛନ୍ତି ଇଂରାଜୀର ସବୁ ଆଲଫାବେଟ୍। ଖାଲି ଆଲଫାବେଟ୍ ନୁହେଁ, ଲେଟର ଅନୁସାରେ ସୁନ୍ଦର ସୁନ୍ଦର ଚିତ୍ର ବି କରିଛନ୍ତି। ପ୍ରାୟ 2.5 ମାସ ଧରି ସେ ଶାଢ଼ି ବୁଣି ଚର୍ଚ୍ଚାକୁ ଆସିଛନ୍ତି ବାଉଁଶୁଣି ବୌଦିଆପଡ଼ା ଗାଁର ବୁଣାକାର ସୁରୁବାବୁ ମେହେର। ଆସନ୍ତୁ ଦେଖିବା ସେ ଆଲଫାବେଟ୍ ଶାଢ଼ିକୁ।
ଶାଢ଼ିରେ ଇଂରାଜୀ ଆଲଫାବେଟ୍, କେବଳ ଆଲଫାବେଟ୍ ନୁହେଁ, ସେଇ ଅନୁସାରେ ଚିତ୍ର, ସୁନ୍ଦର ସୁନ୍ଦର ପଶୁପକ୍ଷୀଙ୍କ ଚିତ୍ର। ବୌଦ୍ଧ ବ୍ଲକ ବାଉଁଶୁଣି ବୌଦିଆପଡ଼ା ଗାଁର ବୁଣାକାର ସୁରୁବାବୁ ମେହେର ପ୍ରସ୍ତୁତ କରିଛନ୍ତି ଏହି ନୂଆ ଡିଜାଇନର ସମ୍ବଲପୁରୀ ଶାଢ଼ୀ। ସୁରୁବାବୁଙ୍କ ଏହି ଶାଢ଼ିକୁ ନେଇ ଏବେ ଢେର ଚର୍ଚ୍ଚା। ଏହି ଶାଢ଼ୀ ଯେତିକି ସୁନ୍ଦର ସେତିକି ଶିକ୍ଷଣୀୟ। ଶାଢ଼ୀରେ ରହିଛି ମୋଟ 27ଟି କୋଠରୀ। 26ଟି କୋଠରୀରେ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ଏବଂ ସେହି ଅକ୍ଷର ଆଧାରରେ ପଶୁପକ୍ଷୀଙ୍କ ଚିତ୍ର ସ୍ଥାନ ପାଇଛି। ବଳକା ଗୋଟିଏ କୋଠରୀରେ ବୁଣାଯାଇଛି ଗୋଟିଏ ଗଛ। ସନ୍ଦେଶ ଲେଖାଯାଇଛି, ଗଛ ଲଗାଅ, ଜୀବଜଗତ ବଞ୍ଚାଅ। ଏହି ଶାଢ଼ୀ ତିଆରି କରିବା ପାଇଁ ସୁରୁବାବୁଙ୍କୁ ପ୍ରାୟ 2.5 ମାସ ସମୟ ଲାଗିଥିଲା। ପ୍ରଥମ ପର୍ଯ୍ୟାୟରେ ସେ 15 ଖଣ୍ଡ ଶାଢ଼ୀ ବୁଣିଥିବା ବେଳେ ପ୍ରତି ଶାଢ଼ୀକୁ 20,000 ଟଙ୍କାରେ ବିକ୍ରି କରିସାରିଛନ୍ତି। ଖଣ୍ଡିଏ ଶାଢ଼ୀ ପ୍ରଦର୍ଶନୀ ପାଇଁ ନିଜ ପାଖରେ ରଖିଛନ୍ତି।
ଶାଢ଼ୀଟା କାଟିଲା ଦିନ ଯାଇ ମୋତେ 2.5 ମାସ ଟାଇମ୍ ଲାଗିଥିଲା ପ୍ରଥମଟା। ଏଇଟା ହେଲା ମୋର ତାରମାନେ ପ୍ରଥମ ଶାଢ଼ୀ। ଆଉ ଗଲା ଯେ ଏ ଶାଢ଼ୀଟାର ବାହାର କରବାର ମାନେ ଗୋଟେ ମା ଯଦି ଏ ଶାଢ଼ୀଟା ପିନ୍ଧିଥିବା, ତାର ମା ଗଲା ବି କିଛି ତାର ଛୁଆମାନଙ୍କୁ କିଛିଟା ଶିକ୍ଷା ଦେଇପାରବା। ଏମିତି 26ଟା ଅକ୍ଷରକେ ନେଇକିରି ମୁଁ 26 ପ୍ରକାର ଚିତ୍ର ଦେଲି।
ଦୀର୍ଘ 35 ବର୍ଷର ବୁଣାକାର ଜୀବନର ଅଭିଜ୍ଞତା ଥିବା ସୁରୁବାବୁଙ୍କ କାରୁକାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ଶାଢ଼ୀରେ ଏହି କାଳ ନୈପୁଣ୍ୟକୁ ଯିଏ ଦେଖୁଛି ସେ ବି ପ୍ରଶଂସା କରୁଛି। ତେଣୁ ବୁଣାକାରଙ୍କୁ ପ୍ରୋତ୍ସାହନ ଦେବାରେ ସରକାରଙ୍କ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁରୁବାବୁ।
ଶାଢ଼ୀ ତିଆରି କରିଥିଲି 15ଟା। 15ଟାନୁ ମାତ୍ର ଆର୍ ଗୋଟେ ଅଛି ମୋର ପାଖରେ ଏଇ ଗୁଟକନ। ପହିଲା ଆରମ୍ଭ କଲା ଦିନଠାନୁ ଶାଢ଼ୀ ଗୋଟେ କାଟବାକେ ପହିଲା ଶାଢ଼ୀଟା ମୋତେ 2.5 ମାସ ଟାଇମ୍ ଲାଗିଥିଲା। ତାପରେ 15 ଦିନ 20 ଦିନ ଏମିତିରେ ଗୋଟେ ଗୋଟେ ଶାଢ଼ୀ ମୋର ହେଇଯାଏ।
ଏଇଭଳି ପ୍ରୟାସ ବୁଣାକାର ଏବଂ ବୁଣାକାର ସମାଜର ଯେଉଁ ଅଗ୍ରଗତି ରହିଛି ତାହାକୁ ଆହୁରି ଆଗକୁ ବଢ଼ାଇବ। ଆଉ ଏଥିପ୍ରତି ସରକାରଙ୍କ ଦୃଷ୍ଟି ରହିଲେ ଯାହା ରହିଛି ସୁରୁ ବାବୁଙ୍କର ଆହୁରି କରିବା ପାଇଁ ଆଗ୍ରହ ମଧ୍ୟ ବଢ଼ିବ।
ସମ୍ବଲପୁରୀ ବାନ୍ଧକଳାରେ ନୂଆ ପ୍ରୟୋଗ କରିଛନ୍ତି ସୁରୁବାବୁ, ଯାହା ଅନ୍ୟ ବୁଣାକାରଙ୍କ ପାଇଁ ପ୍ରେରଣା ସାଜିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।